ଆଇପିଏଲ୍ ପଞ୍ଚଦଶ ସଂସ୍କରଣ ପାଇଁ ଖେଳାଳି ନିଲାମ ଆଜି ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ବାଙ୍ଗାଲୁରୁରେ ଏହି ଦୁଇଦିନିଆ ନିଲାମ ପ୍ରକ୍ରିୟା ଚାଲିବାକୁ ଥିଲାବେଳେ ଅଂଶଗ୍ରହଣକାରୀ 10 ଦଳ ସେମାନଙ୍କ ବଳକା ରାଶି ବିନିଯୋଗ କରି ଶ୍ରେଷ୍ଠ ଖେଳାଳିଙ୍କୁ କିଣିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଆଇପିଏଲ୍ କର୍ତ୍ତୃପକ୍ଷ ମୋଟ 590 ଖେଳାଳିଙ୍କୁ ନିଲାମ ପାଇଁ ତାଲିକାଭୁକ୍ତ କରିଥିବା ବେଳେ ସେମାନଙ୍କ ମଧ୍ୟରେ 227 ବିଦେଶୀ ଖେଳାଳି ସାମିଲ ଅଛନ୍ତି। ତେବେ ଭାରତୀୟଙ୍କ ମଧ୍ୟରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର, ଅଲରାଉଣ୍ଡର ଶାର୍ଦୁଲ ଠାକୁର ଏବଂ ୱିକେଟ୍ ରକ୍ଷକ ଇଶାନ କିଷାନଙ୍କ ଚାହିଦା ଅଧିକ ରହିଛି। ବିଶେଷ କରି ଶ୍ରେୟସ ଏବଂ ଶାର୍ଦୁଲ ପୂର୍ବ ତୁଳନାରେ ଯଥେଷ୍ଟ ଆର୍ଥିକ ଫାଇଦା ପାଇବେ ବୋଲି ଅନୁମାନ କରାଯାଇଛି। ଏପରିକି 10ରୁ ଅଧିକ ଭାରତୀୟ ଖେଳାଳି 10 କୋଟିରୁ ଅଧିକ ଦରରେ ବିକ୍ରି ହେବାର ସମ୍ଭାବନା ରହିଛି। କେତେକ ମଧ୍ୟ 20 କୋଟି ପାଖାପାଖି ପହଞ୍ଚି ପାରନ୍ତି ବୋଲି କୁହାଯାଇଛି। ଶ୍ରେୟସ, ଶାର୍ଦୁଳ ଏବଂ ଇଶାନ ଏହି 20 କୋଟି ସୀମା ଛୁଇଁବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ଏମାନଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବ ନିଶ୍ଚିତ। ସେହିପରି ଆନ୍ତର୍ଜାତିକ ଅଭିଜ୍ଞତା ବଳରେ ଦୀପକ ଚହର, ଯଶବନ୍ତ ଚହଲ ମଧ୍ୟ 15 କୋଟି ସୀମାରେ ପହଞ୍ଚିବାର ସାମର୍ଥ୍ୟ ରଖିଛନ୍ତି। ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସ୍, ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଭଳି ବଡ଼ ତାରକାଙ୍କୁ ସେମାନଙ୍କ ପୂର୍ବ ଫ୍ରାଞ୍ଚାଇଜ୍ ନିଜ ପାଖରେ ରଖିଥିଲା ବେଳେ ନୂଆ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ କେଏଲ୍ ରାହୁଲଙ୍କୁ 17 କୋଟିରେ କିଣିସାରିଛି। ତେଣୁ ମଧ୍ୟକ୍ରମ ବ୍ୟାଟିଂ ସାଙ୍ଗକୁ ସ୍ପିନରଙ୍କ ଉପରେ ଦଳଗୁଡ଼ିକର ନଜର ରହିବ। ଫଳରେ ପଞ୍ଜାବ କିଙ୍ଗସ୍, ସନରାଇଜ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ବିଶେଷ କରି ଶ୍ରେୟସ ଓ ଶାର୍ଦୁଲଙ୍କୁ କିଣିବା ପାଇଁ ଟଣାଓଟରା ହେବେ। ପୁଣି ଗତ ସଂସ୍କରଣରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଦ୍ରୁତ ବୋଲର ହର୍ଷଲ ପଟେଲ ଏଥର 5 ଗୁଣା ଅଧିକ ରାଶିରେ ବିକ୍ରି ହେବାର ସମ୍ଭାବନା ରହିଛି। ଅମ୍ବାତି ରାୟୁଡୁ ମଧ୍ୟ 5 କୋଟି ଟପିବାର ସମ୍ଭାବନା ଥିଲାବେଳେ ରବିଚନ୍ଦ୍ର ଅଶ୍ୱିନ ଏବଂ ଅଜିଙ୍କ୍ୟ ରାହାନେ ମୂଳଦୁଆଠୁ ସାମାନ୍ୟ ଅଧିକରେ ବିକ୍ରି ହୋଇପାରନ୍ତି। ବିଦେଶୀଙ୍କ ମଧ୍ୟରେ ୱାର୍ନର, ଡିକକ୍, ରାବାଡା ଓ ହୋଲ୍ଡରଙ୍କ ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।